ଟାରିଫକୁ ଆମେରିକା ସୁପ୍ରିମକୋର୍ଟ ବେଆଇନ କହିବା ପରେ ଚୀନକୁ ଉଠିଲେ ଡୋନାଲ୍ଡ ଟ୍ରମ୍ପ। ଲଗାଇଲେ ଅତିରିକ୍ତ 10% ଶୁଳ୍କ। ମନଇଚ୍ଛା ଅତିରିକ୍ତ ଆମଦାନୀ ଶୁଳ୍କ ବୃଦ୍ଧିକୁ ରଦ୍ଦ କରିଥିଲେ ସୁପ୍ରିମକୋର୍ଟ। ଭାରତ ସହିତ ହୋଇଥିବା ବ୍ୟବସାୟ ଚୁକ୍ତିରେ ପରିବର୍ତ୍ତନ ହେବନି କହିଲା ଆମେରିକା। ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ ମା। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ବୃଦ୍ଧ ବାପା ମାଙ୍କୁ ନିର୍ଯାତନା ଦେଉଥିବା ଉଦ୍ଦେଶ୍ୟରେ ହାଇକୋର୍ଟଙ୍କ କଡ଼ା ଚେତାବନୀ। ବଜେଟ୍ ଅଧିବେଶନର ପଞ୍ଚମ ଦିନ ଆଜି ବି ଧାନକିଣା ଅବ୍ୟବସ୍ଥା। ମଣ୍ଡି ସମସ୍ୟାକୁ ଅସ୍ତ୍ର କରିପାରନ୍ତି ବିରୋଧୀ। 3 ଦିନ ଧରି ସୁରୁଖୁରୁରେ ଚାଲିପାରୁନି ଗୃହ। ସେପଟେ ମହିଳା ଓ ଶିଶୁ ବିକାଶ, ପର୍ଯ୍ୟଟନ, ନିର୍ମାଣ, ଅବକାରୀ, ଆଇନ ବିଭାଗର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ରାଜ୍ୟ ବଜେଟ୍ରେ ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ସୁଭଦ୍ରା ଯୋଜନା ପାଇଁ 10,000 କୋଟିର ପ୍ୟାକେଜ। ରାଜ୍ୟରେ ଖୋଲିବ 5 ନୂଆ ମେଡିକାଲ କଲେଜ, 5 ବର୍ନ ୟୁନିଟ୍। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ 4 ନୂଆ ବିଶ୍ୱବିଦ୍ୟାଳୟ। ବିବାହ ଭୋଜି ଖାଇ ଫେରିଲା ବେଳେ ଟ୍ରକ୍ ପଛରେ ପିଟିଲା କାର୍। 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ଅନୁଗୁଳ ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକଙ୍କ ମୃତ୍ୟୁ। ଜରପଡ଼ା ଥାନା ମରାତିରା ଗାଁ ନିକଟରେ ଦୁର୍ଘଟଣା। ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟ ଆଜି ଇଂରାଜୀରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। କପି ରୋକିବାକୁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବର୍ଷ ପରୀକ୍ଷା ଦେଉଛନ୍ତି 5,61,979 ଛାତ୍ରଛାତ୍ରୀ। ବସ୍ତା ମୁକୁଳିଶି ସେବା ସମବାୟ ସମିତିରେ ମିଲରଙ୍କ ମନମାନି। ଚାଷୀଙ୍କଠୁ ମନଇଚ୍ଛା କଟନୀ ଛଟନୀକୁ ନେଇ ଉତ୍ତେଜନା। ଧାନ ଗାଡ଼ି ସହ ଆରଏମସି ଅଧିକାରୀଙ୍କୁ ଅଟକ ରଖିଲେ ଚାଷୀ। ଭୂତ ଭୟ ଭିତରେ ଗାଁରେ ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ରାୟଗଡ଼ା ମାରିଗୁଡ଼ାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଜିଲ୍ଲା ପ୍ରଶାସନ। ମାସେ ହେଲାଣି ଗାଁରେ କୋକୁଆ ଭୟ। 5 ମାସରେ 5 ମୃତ୍ୟୁକୁ ନେଇ ଲୋକେ ଆତଙ୍କିତ।